ଇରାନ ଚାଇନାକୁ ତେଲ ଦେଉଛି, ପାକିସ୍ତାନକୁ ତେଲ ଦେଉଛି, ଆମକୁ ଦେଉନି। ସେପଟେ ହରମୁଜ ବାଟେ ଆମେ ଆସିପାରୁନୁ। ଆମର ଦୁଇଟା ଜାହାଜ ଉପରେ ବମ୍ବିଂ ହେଲା। ତେଣୁ ଇଏ ଗୋଟେ କୂଟନୈତିକ ବିଫଳତା ଯୋଗୁଁ ଆମର ତେଲ ରେଟ୍ ବଢ଼ିଛି। ତେଣୁ ତେଲ କମ୍ପାନୀର ଚାନ୍ଦା, ଟ୍ରମ୍ପ ସରକାରର ବଚସ୍କର, ଏସବୁ କାରଣରୁ ତେଲ ସଙ୍କଟ ହେଇଛି, ଯାହାକୁ ଆମ ପାର୍ଟି ମୋଦି ସରକାରଙ୍କର ନିକମ୍ମାପନ ବୋଲି କହିଛି। ଦ୍ୱିତୀୟ ଯଦି ଦେଖିବେ, ଏ ସରକାରର ନୀତି, ଭାଇ, ରୋଜଗାରର ନୀତି କ'ଣ ହେବ, ଇଣ୍ଡଷ୍ଟ୍ରି ନୀତି କ'ଣ ହେବ, ଏଠି ଲୋକମାନଙ୍କର କେମିତି ରୋଜଗାର ବଢ଼ିବ, ତା ଉପରେ କୌଣସି ପ୍ରକାର କୌଣସି ସ୍ପଷ୍ଟତା ନାହିଁ, ନେତୃତ୍ୱର ବି ସ୍ପଷ୍ଟତା ନାହିଁ। ଅରବିନ୍ଦ କେଜରିୱାଲ ନିଜେ ଘୋଷଣା କଲେ ଯେ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ରିଲିଫ ଦରକାର, ତାଙ୍କୁ ସେଇ ଆମ ଆଦମୀ ପାର୍ଟିର ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାଣି, ରୋଜଗାର, ପରିବେଶର ରାଜନୀତି ଦରକାର। ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀଙ୍କ ଉପରେ ଯେଉଁପରି ଭାବରେ ମାଝୀ ସରକାର ନିଜେ ଆଦିବାସୀ ଆକ୍ରମଣ ଚଲେଇଛନ୍ତି, ତାର ନିରାକରଣ ଦରକାର। ତେଣୁ ଆମ ଆଦମୀ ପାର୍ଟି ଆସିବା ଦରକାର। ତେଣୁ ଏ ସରକାର ଗୋଟେ ଅପାରଗ ସରକାର, ଦୂରଦୃଷ୍ଟିହୀନ ସରକାର। ଆଉ ଏ ସରକାର ସମୟରେ ଯେଉଁ ପ୍ରକାର ଲୋକମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଗୋଟେ ମଜବୁତ ଯେଉଁ ବିକଳ୍ପ ଦରକାର, ଆମ ଆଦମୀ ପାର୍ଟି ସେଥିପାଇଁ ପ୍ରସ୍ତୁତ।
ରାଜ୍ୟରେ ତୈଳ ସଙ୍କଟ ଏବଂ ଯେତେବେଳେ ଜନସାଧାରଣମାନେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଆଗେଇ ଆସିଛି ଆମ ଆଦମୀ ପାର୍ଟି। ଆମେ ଏକଥା କାହିଁକି କହୁଛୁ? ଯେତେବେଳେ ତେଲ ଟାଙ୍କି ସାମ୍ନାରେ ହେଉ ଅଥବା ଗ୍ୟାସ୍ ନେବା ପାଇଁ ହେଉ, ଲୋକମାନେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଲାଇନ୍ ଧରି ଛିଡ଼ା ହେଉଛନ୍ତି, ସେତେବେଳେ ଆମ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶାକୁ ଫୋକସ୍ କରିଛନ୍ତି। ଏନେଇ ଓଡ଼ିଶାରେ ଗୋଟିଏ ବିଶାଳ ବୈଠକ ହେବାକୁ ଯାଉଛି, ଗୋଟିଏ ବିଶାଳ ସମାବେଶ ହେବାକୁ ଯାଉଛି ଏବଂ ସମାବେଶ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆଗେଇ ଚାଲିଛି। ଆମ ସହିତ ସାର୍ ନିଶିକାନ୍ତ ମହାପାତ୍ର ସାର୍ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା ଯେ ଇଏ ବୈଠକ କ'ଣ, କେମିତି ଏବଂ ଇଏ ଯେଉଁ ଏତେ ବଡ଼ ସଙ୍କଟ ଭିତରେ କେମିତି ଓଡ଼ିଶାବାସୀଙ୍କୁ ସେମାନେ ଗୋଟେ ନୂଆ ପରିବର୍ତ୍ତନରେ ସାହାଯ୍ୟ କରିବେ। ସାର୍, ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ତ ମୁଖ୍ୟ ପ୍ରସଙ୍ଗ ହେଉଛି ତୈଳ ସଙ୍କଟ ଏବଂ ସଙ୍କଟ ଭିତରେ ଲୋକମାନେ ଲାଇନରେ ଛିଡ଼ା ହେଇ ହେଇ ସେମାନଙ୍କର ମାନେ
ଦେଖନ୍ତୁ, କେବଳ ତୈଳ ସଙ୍କଟ ନୁହଁ, ମୋଦି ସରକାର ସମୟରେ ଆପଣ ଯଦି ଦେଖିବେ, ଯେତେବେଳେ ତେଲ ରେଟ୍ ଅନ୍ତର୍ଜାତୀୟ ବଜାରରେ ସବୁଠୁ କମ୍ ଥିଲା, ଅନ୍ତରାଷ୍ଟ୍ରୀୟ ବଜାରରେ, ସେତେବେଳେ ବି ମୋଦି ସରକାର ତେଲ ରେଟ୍ ବହୁତ ଅଧିକ ନେଇଥିଲେ। ଗତ 10 ବର୍ଷ ଭିତରେ ଯଦି କାଲକୁଲେଟ୍ କରାଯାଏ, ତାହେଲେ ପ୍ରାୟ 40 ଲକ୍ଷ କୋଟି ଟଙ୍କାର ତେଲରୁ କେବଳ ସରକାର ରୋଜଗାର କରିଛନ୍ତି। ଏବଂ ଯେଉଁ ପ୍ରଥମେ କହୁଥିଲେ ଯେ ଭାଇ, ଅଏଲ୍ ବଣ୍ଡ ଅଛି, ସିଏ ଗୋଟେ 1.5 ଲକ୍ଷ କୋଟି ଟଙ୍କା ଆମକୁ ସୁଝେଇବାର ଅଛି। ତମେ ତ 1.5 ଲକ୍ଷ କୋଟି ଟଙ୍କା ସୁଝେଇଦେଲ। ତାପରେ ବି ଏତେ ଚଢ଼ା ଦରରେ ତମେ ଯେତେବେଳେ ରେଟ୍ ନେଲ, ଭାରତରେ ସାଧାରଣ ଜନତା ତ ତା'ର କଷ୍ଟ ଭୋଗିଲା। ଅନ୍ୟାନ୍ୟ କଣ୍ଟ୍ରି ସେତେବେଳେ ଏତେ ରେଟ୍ ନେଇନଥିଲେ। ବର୍ତ୍ତମାନ ଯେତେବେଳେ ଯୁଦ୍ଧ ହେଉଛି ଇରାନ ଆମେରିକା, ପ୍ରଥମ କଥା ତ ଆମେ ଆମର ଯେଉଁ ଆନ୍ତର୍ଜାତିକ ନୀତି, ଯେଉଁ ଇଣ୍ଟରନ୍ୟାସନାଲ ଲ ଆମର ବା ରିଲେସନସିପ୍, ଆମେ ପ୍ରିଫର୍ କଲେ କ'ଣ, ଆମେ ଆମେରିକା ସହିତ ଛିଡ଼ା ହେବୁ, ଆମେ ଇସ୍ରାଏଲ ସହିତ ଛିଡ଼ା ହେବୁ। ତେଣୁ ଇରାନ ଚାଇନାକୁ ତେଲ ଦେଉଛି, ପାକିସ୍ତାନକୁ ତେଲ ଦେଉଛି, ଆମକୁ ଦେଉନି। ସେପଟେ ହରମୁଜ ବାଟେ ଆମେ ଆସିପାରୁନେ। ଆମର ଦୁଇଟା ଜାହାଜ ଉପରେ ବମ୍ବିଂ ହେଲାଣି। ତେଣୁ ଇଏ ଗୋଟେ କୂଟନୈତିକ ବିଫଳତା ଯୋଗୁଁ ଆମର ତେଲ ରେଟ୍ ବଢ଼ିଛି। ଏମିତି ନୁହେଁ ଯେ ସବୁ ରାଷ୍ଟ୍ର ତେଲ ଆଣିପାରୁନାହାନ୍ତି। ମୋଦି ସରକାରର ବିଫଳତା ଯୋଗୁଁ ଆମେ ତେଲ ପାଉନେ। ଏବଂ ଯେଉଁ ତେଲ ଭାରତକୁ ଆସିଲା, ସେ ତେଲରୁ 25%, 30% ତେଲ ଯେଉଁ କମ୍ପାନୀମାନେ ରିଲାଏନ୍ସ ହେରିକା ଆଣୁଛନ୍ତି, ସେମାନେ ପୁଣି ବିଦେଶକୁ ବିକୁଛନ୍ତି। ଆରେ, ଯେତେବେଳେ ଏତେ ବଡ଼ ତେଲର ବିପଦ ଦେଖାଦେଇଛି, ଦେଶରେ ତେଲ ନାହିଁ, ତମେ ତେଲ ରେଟ୍ ବଢ଼େଇବା କଥା କହୁଛ, ଯୁଦ୍ଧ ଚାଲିଛି, ସେତେବେଳେ ତମେ ଏଇ ଯେଉଁ ବାହାରକୁ ତେଲ ଦେଉଛ ତାକୁ ବନ୍ଦ କରୁନ। ସେ ନିଷ୍ପତ୍ତି ବି ମୋଦି ସରକାର ନେବେନି, କାରଣ ତେଲ କମ୍ପାନୀମାନେ ଚାନ୍ଦା ଦେଉଛନ୍ତି। ତେଣୁ ତେଲ କମ୍ପାନୀର ଚାନ୍ଦା, ଟ୍ରମ୍ପ ସରକାରର ବଚସ୍କର, ଏସବୁ କାରଣରୁ ତେଲ ସଙ୍କଟ ହେଇଛି, ଯାହାକୁ ଆମ ପାର୍ଟି ମୋଦି ସରକାରଙ୍କର ନିକମ୍ମାପନ ବୋଲି କହିଛି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ରାଜନୈତିକ ପରିସ୍ଥିତି, ଗୋଟେ ପଟେ ମୋହନ ମାଝୀ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯିଏ ଯାହାକୁ ଯେଉଁଠି ପାଇଲା ହତ୍ୟା କଲା। ଗୋଟେ ବାଲିଅନ୍ତା ବାଲିପାଟଣା ଆମେ ଦେଖିଲେ, ନୟାଗଡ଼ରେ ଦେଖିଲେ, କଳାହାଣ୍ଡିରେ ଦେଖିଲେ, ତା ପୂର୍ବରୁ ଗଞ୍ଜାମରେ ଦେଖିଛେ।
ସବୁ ଜାଗାରେ ଗୋଟେ ଭିଡ଼ ତିଆରି ହେଉଛି। ମୋଦି ସରକାରର ଯେମିତି, ମାଝୀ ସରକାରର ଯେମିତି କଣ୍ଟ୍ରୋଲ ପଳେଇଛି ଆଇନ ଶୃଙ୍ଖଳା ଉପରେ। ଦ୍ୱିତୀୟ ଯଦି ଦେଖିବେ, ଏ ସରକାରର ନୀତି ଭାଇ, ରୋଜଗାରର ନୀତି କ'ଣ ହେବ, ଇଣ୍ଡଷ୍ଟ୍ରି ନୀତି କ'ଣ ହେବ, ଏଠି ଲୋକମାନଙ୍କର କେମିତି ରୋଜଗାର ବଢ଼ିବ, ତା ଉପରେ କୌଣସି ପ୍ରକାର କୌଣସି ସ୍ପଷ୍ଟତା ନାହିଁ, ନେତୃତ୍ୱର ବି ସ୍ପଷ୍ଟତା ନାହିଁ। ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ଆମ ଆଦମୀ ପାର୍ଟି ନିଷ୍ପତ୍ତି ନେଇଛି। ଅରବିନ୍ଦ କେଜରିୱାଲ ନିଜେ ଘୋଷଣା କଲେ ଯେ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ରିଲିଫ ଦରକାର, ତାଙ୍କୁ ସେଇ ଆମ ଆଦମୀ ପାର୍ଟିର ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାଣି, ରୋଜଗାର, ପରିବେଶର ରାଜନୀତି ଦରକାର। ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀଙ୍କ ଉପରେ ଯେଉଁପରି ଭାବରେ ମାଝୀ ସରକାର ନିଜେ ଆଦିବାସୀ ଆକ୍ରମଣ ଚଲେଇଛନ୍ତି, ତାର ନିରାକରଣ ଦରକାର। ତେଣୁ ଆମ ଆଦମୀ ପାର୍ଟି ଆସିବା ଦରକାର। ଆପଣଙ୍କ ପ୍ରଶ୍ନ ହେଇପାରେ, ଭାଇ, ଓଡ଼ିଶାରେ ତ କଂଗ୍ରେସ ଅଛି, ବିଜେଡ଼ି ଅଛି, ଆମ ଆଦମୀ ପାର୍ଟିର ପୁଣି କ'ଣ ଆବଶ୍ୟକତା? ଆପଣ ଦେଖୁଛନ୍ତି ବିଜେଡ଼ି କେଉଁ ପ୍ରକାର ଚାଲିଛି ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ, କଂଗ୍ରେସ ଅଲରେଡ଼ି ଭାଙ୍ଗିବା ଆରମ୍ଭ କଲାଣି। ତେଣୁ ଯଦି ବିଜେପି ସରକାରର ନୀତିକୁ ସଠିକ୍ ଭାବରେ କିଏ ମୁକାବିଲା କରିପାରିବ, ସେ ହେଉଛି ଆମ ଆଦମୀ ପାର୍ଟି। ଅରବିନ୍ଦ କେଜରିୱାଲଙ୍କ ଏଗେନଷ୍ଟରେ ତୁମେ ଯେତେ ମିଛ କେସ୍ କର, ଆମ ଆଦମୀ ପାର୍ଟିର ଯେଉଁ ଶାସନ ବ୍ୟବସ୍ଥା ଦିଲ୍ଲୀରେ ଆମେ ଦେଖେଇଛୁ, ପଞ୍ଜାବରେ ଦେଖେଇଛୁ ଏବଂ ଯେଉଁପରି ଭାବେ ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ଓଡ଼ିଶାରେ ଆମେ ଯଦି ଦେଖିବା ତାର ଆବଶ୍ୟକତା ରହିଛି। ତେଣୁ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ 24 ତାରିଖରେ ସଞ୍ଜୟ ସିଂ ଆସୁଛନ୍ତି, ଯିଏ ରାଜ୍ୟସଭା ସଦସ୍ୟ, ଆମର ବରିଷ୍ଠ ନେତା। ବୀରେନ୍ଦ୍ର ସିଂ କାଦିଆନ ଆସୁଛନ୍ତି, ଦିଲ୍ଲୀ କ୍ୟାଣ୍ଟର ଏମଏଲଏ, ଯିଏ ଓଡ଼ିଶା ପାଇଁ ପ୍ରଭାରୀ, ଏବଂ ପ୍ରାୟ ୬ ଜଣ ଅବଜର୍ଭର ବି ଦିଲ୍ଲୀରୁ ଆସୁଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ, ଓଡ଼ିଶାର ଆମ ଆଦମୀ ପାର୍ଟିର ଯେତେ ଆକ୍ଟିଭ କାର୍ଯ୍ୟକର୍ତ୍ତା, ପ୍ରାୟ 1000 କାର୍ଯ୍ୟକର୍ତ୍ତା ସେଦିନ ଏକାଠି ହେଉଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରିବେ, ଓଡ଼ିଶା ବିଷୟରେ ଚର୍ଚ୍ଚା କରିବେ ଏବଂ 24 ତାରିଖ ପରଠୁ ଓଡ଼ିଶାରେ ଦ୍ରୁତ ଗତିରେ ସଂଗଠନ ନିର୍ମାଣ ଆଉ ବିକଳ୍ପ ପ୍ରସ୍ତୁତି, ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି, ଏ କାମ ଚାଲିବ। ଓଡ଼ିଶାରେ ଆମ ଆଦମୀ ପାର୍ଟି ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ମଜବୁତିର ସହିତ ଲଢ଼ିବ ଏବଂ 2029 ପାଇଁ ବିକଳ୍ପ ତିଆରି କରିବ।
ସାର୍, ଯେତେବେଳେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସନ୍ତାକାଲି ଆସୁଛନ୍ତି, ଆଜି ରାତିରେ ଆସି ପହଞ୍ଚିବେ ଏବଂ ତାଙ୍କର ମଧ୍ୟ ସଂଗଠନ ସୁଦୃଢ଼ ନେଇ କାର୍ଯ୍ୟକ୍ରମ ରହିଛି, ତ ତାକୁ ଡାଇରେକ୍ଟ କାଉଣ୍ଟର ଦେବା ପାଇଁ ଇଏ ଗୋଟିଏ ବହୁତ ବଡ଼ ମାନେ ଯୋଜନା ଅଥବା ଗୋଟେ ବହୁତ ବଡ଼ ରୋଡ଼ମ୍ୟାପ୍ ଆମେ କହିପାରିବା କି?
ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି କ'ଣ ଅଛି ଆଉ ତାଙ୍କ ଯେଉଁ ମୁଖ୍ୟ ଆସୁଛନ୍ତି, କାରଣ ଭାରତୀୟ ଜନତା ପାର୍ଟିରେ ଯିଏ ବି ରାଷ୍ଟ୍ରୀୟ ସଭାପତି ହେଉ, ଗୋଟିଏ ଲୋକ ମୋଦି ହିଁ, ମୋଦି ଅମିତ ଶାହା ହିଁ ଶାସନ ଚଳେଇଛନ୍ତି, ତାଙ୍କ ନାଁରେ ଶାସନ ଚଳେ। ତେଣୁ ନୂଆ ସଭାପତି ଆସିଲେ ଯେ ସଂଗଠନ ଅଧିକ ହେଇଯିବ ସେ କଥା ନୁହଁ। ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ବି ବହୁ ପରିମାଣରେ ଆରଏସ୍ଏସ୍ ଉପରେ ନିର୍ଭର କରେ, ଯେଉଁଟା ତାଙ୍କର ନିରନ୍ତର କାମ ଚାଲିଛି। ତେଣୁ ସିଏ ଆସିବା ନ ଆସିବା ନାହିଁ, ଭାରତୀୟ ଜନତା ପାର୍ଟିର ଯେଉଁ ଦୁର୍ବଳ ଶାସନ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର ଏବଂ ଯେଉଁ ଅପାରଗପଣିଆ ବର୍ତ୍ତମାନ ଲୋକମାନଙ୍କ ସାମ୍ନାକୁ ଆସିଛି, ଦିନ ରାତି ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ତେଲ ଦର ବୃଦ୍ଧି ଦେଖୁଛନ୍ତି, ଲୋକଙ୍କୁ କୁହାଯାଉଛି ସୁନା କିଣ ନାହିଁ, ତାମାନେ ବାହାଘର ବ୍ରତଘର କିଛି କର ନାହିଁ, ଯେଉଁପରି ଭାବେ ମାନେ ଗୋଟେ ଦେଖେଇବା ଚାଲିଛି। କିଛି ମନ୍ତ୍ରୀ ପାଦରେ ଚାଲିଗଲେ, କିରେ ତୁମେ ସବୁଦିନ ପାଦରେ ଚାଲିବ? କିଏ ଗୋଟେ ଦୁଇଟା ସାଇକେଲରେ ଚାଲିଲେଣି, ସବୁଦିନ ସାଇକେଲରେ ଚାଲିବ? ସଂଯମତାର ଅର୍ଥ ନୁହେଁ ଯେ ପାଦରେ ଚାଲ, ସାଇକେଲରେ ଚାଲ, ଦିନଟେ ଫଟୋ ଉଠାଅ, ତାପରେ 50 ଗାଡ଼ିରେ ର୍ୟାଲି କର। ୟା ପାଇଁ ଲୋକଙ୍କୁ ପ୍ରସ୍ତୁତ କରିବା ଦରକାର। ଆଉ ଲୋକ କେତେବେଳେ ପ୍ରସ୍ତୁତ ହେବେ? ଯେତେବେଳେ ସରକାରଙ୍କୁ ବିଶ୍ୱାସ କରିବେ। ଭାଇ, ଯେଉଁ ସରକାର କାଲି ପର୍ଯ୍ୟନ୍ତ ନିର୍ବାଚନ ନାଁରେ ବିରାଟ ବିରାଟ ର୍ୟାଲି କରୁଥିଲା, ମୋଦି, ନରେନ୍ଦ୍ର ମୋଦି, ସେ ୱେଷ୍ଟବେଙ୍ଗଲରେ ହେଉ, ଆସାମରେ ହେଉ, ବଡ଼ ବଡ଼ ର୍ୟାଲି, କେତେ ପଇସା ଖର୍ଚ୍ଚ ହେବ, କେତେ ଲୋକ ଠୁଳ ହେବେ, ଯାହାର ମାନେ ଚିନ୍ତା ଥିଲା। ତମେ ଯୁଦ୍ଧ ତ ଗତକାଲି ଆରମ୍ଭ ହେଇନି, ଯୁଦ୍ଧ 4 ମାସ ହେଲାଣି ଚାଲିଲାଣି। ତେଣୁ ସରକାର ଯଦି ଏ ବିଷୟରେ ଆୱେର ଥିଲେ, ନିର୍ବାଚନ ସମୟରେ ବି ସଂଯମତା ନେଇଥାନ୍ତେ। ଲୋକ ଦେଖୁଛନ୍ତି ଇଏ ଗୋଟେ ପୁରା ନାଟକବାଜ ସରକାର, ଇଏ ଗୋଟେ ବିଫଳ ସରକାର, ଇଏ ଜନତାକୁ ସଦାବେଳେ ଲାଇନରେ ଲଗେଇବା ସରକାର। ସେ ବିମୁଦ୍ରାୟନ ହଉ କି କୋଭିଡ଼ ଟାଇମ୍ ହଉ, କରୋନାରେ ଯେଉଁ ସମୟ, କିମ୍ବା ଆଜି ଆମେ ପୁଣି ଦେଖୁଛେ ତେଲ ସମୟ। ତେଣୁ ଏ ସରକାର ଗୋଟେ ଅପାରଗ ସରକାର, ଦୂରଦୃଷ୍ଟିହୀନ ସରକାର। ଆଉ ଏ ସରକାର ସମୟରେ ଯେଉଁ ପ୍ରକାର ଲୋକମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଗୋଟେ ମଜବୁତ ଯେଉଁ ବିକଳ୍ପ ଦରକାର, ଆମ ଆଦମୀ ପାର୍ଟି ସେଥିପାଇଁ ପ୍ରସ୍ତୁତ ହେଉଛି।
ଅନେକ ଅନେକ ଧନ୍ୟବାଦ ଯାହା ଆପଣମାନେ ଶୁଣୁଥିଲେ, ଏନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ କି କେନ୍ଦ୍ରୀୟ ନେତୃତ୍ୱ ଏବଂ ସଞ୍ଜୟ ସିଂ ମଧ୍ୟ ଆସୁଛନ୍ତି ଏବଂ ତାରି ଭିତରେ ଇଏ ଯେଉଁ ରାଜ୍ୟ ସରକାରର ଅପାରଗପଣିଆ ରହିଛି ଏବଂ ସେ ଅପାରଗପଣିଆ ଭିତରେ ଗୋଟେ ନୂଆ ବିକଳ୍ପ ଆମ ଆଦମୀ ପାର୍ଟି କେଉଁଭଳି ଭାବେ କ୍ରିଏଟ୍ କରିପାରିବ, ଅଥବା ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି କର୍ମକର୍ତ୍ତାମାନେ, ଯେଉଁମାନେ ନିରନ୍ତର ଭାବେ ଆମ ଆଦମୀ ପାର୍ଟିକୁ ଗ୍ରାଉଣ୍ଡ ଜିରୋରେ ସୁଦୃଢ଼ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ବୈଠକ ହେବ, ଆଲୋଚନା ମଧ୍ୟ ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଆମ ଆଦମୀ ପାର୍ଟି କେମିତି ନିଜର ସ୍ୱତନ୍ତ୍ର ଫୁଟପ୍ରିଣ୍ଟ ତିଆରି କରିପାରିବ, ସେ ନେଇ ମଧ୍ୟ ଆଲୋଚନା ହେବ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।